ଆଜି ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ମୂଳନିବାସୀ ୟୁନାଇଟେଡ୍ ଫୋରମ ତରଫରୁ କାଂଶିରାମ ସାହେବଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସାହେବ କାଂଶିରାମ ସାମାଜିକ ଆନ୍ଦୋଳନରେ ମୂଳନିବାସୀ ସମାଜର ସଂଖ୍ୟାନୁପାତିକ ସଂରକ୍ଷଣ ସହ ସମଗ୍ର ଭାରତକୁ ସାଇକେଲ ଯାତ୍ରା କରି ଆମ୍ବେଦକରବାଦ ଓ ସହ ସମତା ସ୍ୱତନ୍ତ୍ରତା ଜରିଆରେ ସାମ୍ବିଧାନିକ ଅଧିକାର ହାସଲ ପାଇଁ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ହେଲେ ରାଜନୈତିକ ଚାବି ଏକମାତ୍ର ମୁଖ୍ୟ ଚାବି ବୋଲି କହିଥିଲେ। ତାଙ୍କର ବିଏସ୍ପି ପାର୍ଟି ଗଠନ DS4 ସହ ବାମସେଫ ସଂଗଠନ କରି ଉଦ୍ଘାଟନ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଭଜମୋହନ ବେହେରା ମୁଖ୍ୟ ଅତିଥି ଭାବରେ, ଫୋରମର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ଦେହୁରୀ, କାର୍ଯ୍ୟକାରୀ ଅଧ୍ୟକ୍ଷ ମନୋରଞ୍ଜନ ଜେନା, ସାଧାରଣ ସମ୍ପାଦକ ନିହାର ରଞ୍ଜନ ସାମଲ, ଆରପିଆଇ ରାଜ୍ୟ ସଭାପତି ଅବଦୁଲ ୱାଲି, ଉପସଭାପତି ଗୌତମ ଗୋପାଳ, ଅଶୋକ ନାୟକ, ରାଜ୍ୟ ମହିଳା ସଭାପତି ପ୍ରମୋଦିନୀ ମଲ୍ଲିକ, କାର୍ଯ୍ୟକାରୀ ସଭାପତି ଅଞ୍ଜଳି ସ୍ୱାଇଁ, ରଶ୍ମି ପ୍ରଭା ନାୟକ, ଅମିୟ ରଞ୍ଜନ ସେଠୀ, ଉପଦେଷ୍ଟା ସୁରେଶ ନାୟକ, ଜିତୁ ସେଠୀ, ଗୌତମ ଭୋଇ, ଲିଙ୍ଗରାଜ ଭୋଇ, ଆର୍ତ୍ତତ୍ରାଣ ମଲ୍ଲିକ, ରବୀନ୍ଦ୍ର ଦାସ, ଜୟନ୍ତୀ ନାୟକ ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ନାଁଟା?
ମନୋରଞ୍ଜନ ଜେନା, ରାଜ୍ୟ କାର୍ଯ୍ୟକାରୀ ସଭାପତି, ମୂଳନିବାସୀ ୟୁନାଇଟେଡ଼ ଫୋରମ୍। ଆଜି ଦାଦା ସାହେବ କାଂଶିରାମଜୀଙ୍କ ଜନ୍ମ ଜୟନ୍ତୀ। ଏଇ ଜନ୍ମ ଜୟନ୍ତୀରେ ଦେଖିପାରୁଥିବେ, ଆମର ରାଜ୍ୟ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ, ଆମ ସମସ୍ତଙ୍କର ମାର୍ଗଦର୍ଶକ, ବର୍ଷିୟାନ ନେତା ଶ୍ରୀଯୁକ୍ତ ଭଜମୋହନ ବେହେରା ଅଛନ୍ତି, ରାଜ୍ୟ ସଭାପତି ବିଦ୍ୟାଧର ଦେବୀ ଅଛନ୍ତି, ସଭାନେତ୍ରୀ ପ୍ରମୋଦିନୀ ମଲ୍ଲିକ ଅଛନ୍ତି ଏବଂ ଆମେ ସମସ୍ତେ ଆଜି ଏଇଥିପାଇଁ ଏକାଠି ହେଇକି ଜୟନ୍ତୀ କରୁଛୁ ଯେ କାଂଶିରାମ ସାହେବ କହିଥିଲେ, "जिसका जितना संख्या भारी, उसका इतना भागीदारी।" ଆଜି ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ସଂଖ୍ୟାନୁପାତିକ ସଂରକ୍ଷଣ ଲାଗୁ ହୋଇନାହିଁ, ଯାହାକି ଓଡ଼ିଶା ରାଜ୍ୟରେ 40 ଭାଗ SC ST ଲୋକ ଥିଲାବେଳେ ସେମାନଙ୍କୁ ମାତ୍ର 23 ଭାଗ ସଂରକ୍ଷଣ ମିଳୁଛି। ଏବେ ବର୍ଗ ହୋଇଛନ୍ତି। କାଂଶିରାମ ସାହେବ ଗୋଟେ ଡଟ୍ ପେନ୍ର ଦେଖେଇଥିଲେ ଉଦାହରଣ, ଯେଉଁଟାକି ତା କ୍ୟାପ୍ ହେଉଛି 15 ଭାଗ ଏବଂ ତା ମୂଳ ହେଉଛି 85 ଭାଗ। ତେଣୁ 15 ଭାଗ ଲୋକ 85 ଭାଗ ଲୋକଙ୍କର ଅଧିକାରକୁ ହଡ଼ପ କରୁଥିଲା ବେଳେ 85 ଭାଗଙ୍କର ଯେଉଁ ସାମ୍ବିଧାନିକ ଅଧିକାର, ତାହା ମିଳିପାରି ନାହିଁ। ତେଣୁ କାଂଶିରାମ ସାହେବ ସେଇଥିପାଇଁ ସେ ଯେଉଁ ଦୃଢ଼ ପ୍ରତିଜ୍ଞା ନେଇଥିଲେ, ମୁଁ ଆଜିଠାରୁ ଏହି ମୁହୂର୍ତ୍ତରୁ ଚାକିରି ଛାଡ଼ିବି, ଘରକୁ ଫେରିବି ନାହିଁ, ବିବାହ କରିବି ନାହିଁ, ସମ୍ପତ୍ତି କରିବି ନାହିଁ, କୌଣସି ପଦବୀ କରିବି ନାହିଁ। ତେଣୁ କାଂଶିରାମ ସାହେବଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେ ଏକ ଭାରତକୁ ସମାନୁପାତିକ ସମାନତା ଅଧିକାର ଦିଆଯିବ ଏବଂ ସେମାନଙ୍କୁ ସେମାନଙ୍କର ଅଧିକାର ଦିଆଯିବ, ତାହା ଆଜି ପର୍ଯ୍ୟନ୍ତ ପୂରଣ ହୋଇନଥିବାରୁ ଆଜି ଆମେ ଏଇ ମୂଳନିବାସୀ ୟୁନାଇଟେଡ଼ ଫୋରମ୍ ଜରିଆରେ ଆମେ ସଂଗ୍ରାମ ଆରମ୍ଭ କରିଛୁ ଏବଂ ତାଙ୍କର ଅପୂରଣୀୟ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ସଂଗ୍ରାମ ଜାରି ରଖିଛୁ। ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଭଜମୋହନ ବେହେରା ଅଛନ୍ତି, ରାଜ୍ୟ ସଭାପତି ବିଦ୍ୟାଧର ଦେବୀ ଅଛନ୍ତି, ମହିଳା ସଭାନେତ୍ରୀ ପ୍ରମୋଦିନୀ ମଲ୍ଲିକ ଅଛନ୍ତି, ଅମିୟ ସେଠୀ, ବୁଦ୍ଧିଷ୍ଟ ଅମିୟ ସେଠୀ ଅଛନ୍ତି ଏବଂ ଆମର ଗୌତମ ଗୋପାଳ ଅଛନ୍ତି ରାଜ୍ୟ ଉପସଭାପତି, ଅଶୋକ ନାୟକ ଅଛନ୍ତି ଉପସଭାପତି, ନିହାରଞ୍ଜନ ସାମଲ ଅଛନ୍ତି ସାଧାରଣ ସମ୍ପାଦକ ଏବଂ ବିଶେଷ କରି ଲକ୍ଷ୍ମଣ ମଲ୍ଲିକ, ଯିଏକି ବର୍ଷିୟାନ ନେତା, ସେ ବି ଅଛନ୍ତି ଏବଂ ଆମେ ସମସ୍ତେ ଏଠି ଏକାଠି ହେଇଛୁ।
ଓକେ ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ରାଜ୍ୟ ଅଧ୍ୟକ୍ଷ, ୟୁନାଇଟେଡ୍ ମୂଳନିବାସୀ ୟୁନାଇଟେଡ୍ ଫୋରମ୍ ଓଡ଼ିଶା।
ହଁ ସାର୍, ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି ବୁଦ୍ଧ ମନ୍ଦିରରେ ସାର୍, କ'ଣ ପ୍ରୋଗ୍ରାମ୍ ହେଉଛି ବାବା ସାହେବଙ୍କର?
ଦେଖନ୍ତୁ, ଭାରତବର୍ଷରେ ବହୁଜନ ସମାଜ ପାଇଁ, ମୂଳ ନିବାସୀ ସମାଜ ପାଇଁ ବା ମୂଳ ନିବାସୀ ସମାଜର ହିତ ପାଇଁ ଯେଉଁମାନେ ନିଜର ତ୍ୟାଗପୂତ ଜୀବନକୁ ଦେଇଛନ୍ତି ଏବଂ ଅସହ୍ୟ ତ୍ୟାଗ କରିକି ଯାଇଛନ୍ତି, ସେମାନଙ୍କ ଭିତରୁ ଦାଦା ସାହେବ ମାନ୍ୟବର କାଂଶୀରାମଜୀ ଅନ୍ୟତମ। ଏବଂ କାଂଶୀରାମଜୀ ଯେତେବେଳେ ଭାରତବର୍ଷରେ ଅସହ୍ୟ ଭାବରେ ଛୁଆଁଛୁତର ବ୍ୟବସ୍ଥା ଥିଲା ଏବଂ ଗୋଟିଏ ଜାତି ଉପରେ ଆଉ ଗୋଟିଏ ଜାତି ସବାର ହେଇଥିଲା, ସାଧାରଣତଃ ଭାରତବର୍ଷରେ ଏକ ସମତା ଭିତ୍ତିକ ସମାଜ ଗଠନ ହେଇନଥିଲା, ସେତେବେଳେ ମାନ୍ୟବର କାଂଶୀଜୀ ଅସମୟ ତ୍ୟାଗ କରି ଏ ସମାଜର ଯୁବକ ଯୁବତୀମାନଙ୍କୁ ସାଇକେଲ ରାଲି କରି ଗାଁ ଗାଁରେ ଅଭିଯାନ ଚଳେଇଥିଲେ ଏବଂ ତା ସମତା ଭିତ୍ତିକ ଭାରତବର୍ଷ ତିଆରି ହେବାର ଯେଉଁ ଲକ୍ଷ୍ୟ ଆରମ୍ଭ ହେଇଥିଲା। ଏବଂ କାଂଶୀରାମଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଜାଣିଥିବେ, ଉତ୍ତରପ୍ରଦେଶ ଭଳି ରାଜ୍ୟରେ କିଛି ରାଜନୈତିକ ସତ୍ତା ମଧ୍ୟ କାଂଶୀରାମଜୀ ହାସଲ କରେଇଥିଲେ। ଏବଂ ବାବା ସାହେବଙ୍କର ଯେଉଁ ଚିନ୍ତାଧାରା ଥିଲା, ଆମ୍ବେଦକରାଇଟ୍ ଯେଉଁ ବାଦ ଥିଲା, ଏ ଆମ୍ବେଦକରାଇଟ୍ ବାଦକୁ ପ୍ରଥମ କରି ସେ ରାଜନୀତିକ ଦିଗରେ କନଭର୍ଟ କରିବାରେ କାଂଶୀରାମଜୀ ଅନ୍ୟତମ ଅଗ୍ରଗଣ୍ୟ ନେତା ଥିଲେ। ଏବଂ ଆଜିକାର ଦିନରେ ବିଶେଷ କରି କାଂଶୀରାମଙ୍କ ଯେଉଁ ତ୍ୟାଗପୂତ ଜୀବନର ଏବଂ ଘଟଣାବଳୀ ରହସ୍ୟକୁ ଉନ୍ମୋଚନ କରିବା ସହିତ ମୂଳ ନିବାସୀ ସମାଜ କିଭଳି ଭାବରେ ସଶକ୍ତ ହେବ ଏବଂ ଆଗାମୀ ଦିନରେ ଏକ ସମତା ଭିତ୍ତିକ ରାଷ୍ଟ୍ର, ଜାତିବିହୀନ ରାଷ୍ଟ୍ର ଗଠନ କରିବ ଏବଂ ସେଥିପାଇଁ ଆଜିର ଏକ ପ୍ରୟାସ।
ମ୍ୟାଡ଼ାମ୍, ଆଜିର ପ୍ରୋଗ୍ରାମ ବିଷୟରେ କୁହନ୍ତୁ।
ଆଜିର ପ୍ରୋଗ୍ରାମ ରହିଛି ଆମର ଦାଦା ସାହେବ ମାନ୍ୟବର କାଂଶୀରାମଜୀଙ୍କ ଜନ୍ମ ଦିବସ ଉପଲକ୍ଷରେ ଆମେ ପ୍ରୋଗ୍ରାମ ଅର୍ଗାନାଇଜ କରିଛୁ ଏବଂ ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ରହିଲା ଯେ ତାଙ୍କୁ ଏ ଦିନରେ ଆମେ ମନେ ପକାଇବା ସହିତ ସେ ଯେଉଁ କାର୍ଯ୍ୟ କରିଛନ୍ତି, ତାଙ୍କ ଯେଉଁ ନିସ୍ୱାର୍ଥପର ତ୍ୟାଗ ଥିଲା, ତାକୁ ମନେ ପକାଇବା, ଯାହାକି ଡକ୍ଟର ବାବା ସାହେବ ଆମ୍ବେଦକର ଯେତେବେଳେ ସମ୍ବିଧାନ ରଚନା କରି ଯାଇଥିଲେ, ତାଙ୍କ ପରେ ପରେ ଆମର କୌଣସି ଜଣେ ଷ୍ଟ୍ରଙ୍ଗ ଦଳିତ ନେତା ଏମିତି ଆକ୍ଟିଭ ହେଇନଥିଲେ ଏବଂ ଯେଉଁମାନେ କି ଅବହେଳିତ ହେଇକି, ନିଷ୍ପେଷିତ ହେଇକି ରହୁଥିଲେ, ସେମାନେ ବହୁତ ତଳକୁ ତଳକୁ ଯାଇଥିଲେ। ତ ଦାଦା ସାହେବ ଯେତେବେଳେ ଜାଣିଲେ, କାଂଶୀରାମଜୀ ଯେତେବେଳେ ନିଜେ ଯେତେବେଳେ ସର୍ଭିସ କରିଥିଲେ ଏବଂ ସେତେବେଳେ ସେ ଯେତେବେଳେ ଆମର ବାବା ସାହେବଙ୍କର ଜନ୍ମ ଦିବସ ଏବଂ ବୁଦ୍ଧ ଜୟନ୍ତୀ ବନ୍ଦ କରାଯାଇଥିଲା, ତାଙ୍କ ମନରେ ସେଇଠୁ ଆସିଥିଲା ଯେ ମୋତେ ନିଜେ କାର୍ଯ୍ୟ କରିବା ପାଇଁ ପଡ଼ିବ ଏବଂ ସେ ନିଜେ ଗାଁ ଗାଁ ବୁଲିକି, ସାଇକେଲରେ ବୁଲିକି, ଚାଲିକି, ପାଦରେ ଚାଲିକି ବୁଲିକି ସଚେତନ କରିଥିଲେ ଏବଂ ଏତେ ତ୍ୟାଗ କରିଥିଲେ ଯେ ତାଙ୍କ ଘର ସଂସାର ଛାଡ଼ି ଦେଇଥିଲେ, ନିଜେ ବି ଅନମ୍ୟାରିଡ୍ ଥିଲେ, ଛାଡ଼ି ଦେଇଥିଲେ, ଯାହାଫଳରେ ଗୋଟେ ଐତିହାସିକ ରଚନା କରିଥିଲେ, ଗୋଟେ ମସିହା ହେଇଥିଲେ। ଯେଉଁମାନେ ଦଳିତ, ନିଷ୍ପେଷିତ, ଅବହେଳିତ ଲୋକମାନେ ଥିଲେ, ଯେଉଁମାନେ ପଛୁଆ ବର୍ଗ ଲୋକ ଥିଲେ, ସେମାନେ ସବୁ ବାଲାନ୍ସ ନଥିଲା, ଆମର ଦେଶରେ ଗୋଟେ ବାଲାନ୍ସ ନଥିଲା, ସେ ଗୋଟେ ବାଲାନ୍ସ ଆଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯେଉଁ ତ୍ୟାଗ ଫଳରେ ସେ ଦଳିତର ଗୋଟେ ରାଜନୀତି, political power is master key, ସେଇ କି ଯୋଗୁଁ ହିଁ ସବୁ ସମାଧାନ, ସବୁ ତାଲା ଖୋଲି ଯାଇପାରେ। ତାହାକୁ ମୂଳରେ ରଖିକିରି ସେ ପଲିଟିକାଲ ପାର୍ଟି ବହୁଜନ ସମାଜ ପାର୍ଟି କରିଥିଲେ। ଉତ୍ତରପ୍ରଦେଶରେ ସେ ସଂଖ୍ୟାଗରିଷ୍ଠ ହାସଲ କରିକି ସେଠି ସରକାର କରିଥିଲେ। ଭଉଣୀ ମାୟାବତୀକୁ ସରକାର 5 ଥର ଜିତେଇଥିଲେ, ସେ ସେଠି ପ୍ରଧାନମନ୍ତ୍ରୀ କରିଥିଲେ ଏବଂ ସେ ମାନୁଥିଲେ ଯେ one vote one value, one voter value ଅଛି, ଗୋଟେ ପର୍ସନର ଗୋଟେ ଭୋଟ ଆଉ ଗୋଟେ ଭୋଟର ଭ୍ୟାଲ୍ୟୁ ଅଛି, ସେଟାକୁ ସେ ମାନୁଥିଲେ ଏବଂ ନାରା ଦେଇଥିଲେ, "जिसका जितनी संख्या भारी उसका उतनी भागीदारी।" ଏ ନାରା ଦେଇକି ସେ ଆଗକୁ ଚାଲିଥିଲେ। ଆଜି ଆମେ ତାଙ୍କୁ ମନେ ରଖିବା ଓ ସେଇ ଯେଉଁ ସଂଘର୍ଷ କରିଛନ୍ତି, ସେଇ ତ୍ୟାଗ କରିଛନ୍ତି, ଆମେ ମଧ୍ୟ ସେଇ ବାଟରେ ଯିବୁ ଏବଂ ସେଇ ଆମେମାନେ ଆଜି ସେଇ ଆୱାରନେସ୍ କରୁଛୁ ଯେ ଆମେ ଯାଇପାରିବା, ତାହେଲେ ଆମର ସମାନତା ରହିବ। ଆମେ କାହା ସହିତ ଲଢ଼େଇ କରିବା ପାଇଁ ଆସିନୁ, କିଛି ନାହିଁ, ଆମର ସମାନତା ଦରକାର। ଆମେ ସେଇ ସମାନ ଅଧିକାର, ଆମ ସମାଜରେ ବହୁତ ଲୋକ ଅବହେଳିତ ହେଇକି ରହିଛନ୍ତି, ନିଷ୍ପେଷିତ ରହିଛନ୍ତି। ସ୍ୱାଧୀନତା ହେଇସାରିଲା ପରେ ମଧ୍ୟ କୌଣସି ବିଭିନ୍ନ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ ହେଇକି ରହିଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ସମାନତା ଆମର ଦରକାର।
ମୋ ନାଁ ସସ୍ମିତା ଜେନା। ମୁଁ ୟୁନାଇଟେଡ଼ ଫୋରମର ମହିଳା ମୁକ୍ତି ଅଭିଯାନର ଜଣେ ରାଜ୍ୟର ଜଣେ ମେମ୍ବର ଅଛି।
ମ୍ୟାଡ଼ାମ୍, ଆଜିର ପ୍ରୋଗ୍ରାମ ବିଷୟରେ କହିବେ।
ଆଜିର ପ୍ରୋଗ୍ରାମ ହେଉଛି ଆମର ଦାଦା ସାହେବ କାଂଶୀରାମଙ୍କ ଜନ୍ମ ଜୟନ୍ତୀ ଅବସରରେ ଏଠି ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଆଉ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିବାର ଉଦ୍ଦେଶ୍ୟ ଏହା ଯେ ଆମର ସମାଜରେ ଯେଉଁ ଦଳିତ ବର୍ଗର ଲୋକମାନେ ଅଛନ୍ତି, ସେମାନଙ୍କୁ କେମିତି ନ୍ୟାୟ ଦିଆହେବ। ସେମାନେ ଯେ ନିର୍ଯାତିତ, ନିଷ୍ପେଷିତ ହେଇକି ରହୁଛନ୍ତି, ତ ସେମାନଙ୍କୁ ସମାନତାର ଅଧିକାର ଦେବା ପାଇଁ ଆମମାନଙ୍କର ଏଇଟା ଗୋଟେ ପ୍ରୟୋଜନ ଅଛି। ତ ସେଥିପାଇଁ ଆମର ଦେଶର ସମ୍ବିଧାନ ଲେଖିଛନ୍ତି ଯେ ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ଲେଖିଛନ୍ତି, ତ ସେଠି ଆମର ସମାନତା ଅଧିକାର ଅଛି, ସମସ୍ତଙ୍କୁ ସମାନ ଅଧିକାର ପାଇବାର ଯୋଗ୍ୟତା ଅଛି। କିନ୍ତୁ ଆମ ସମାଜରେ ଯେଉଁ ଲୋକମାନେ ଅଛନ୍ତି ଯେ ଦଳିତ, ନିଷ୍ପେଷିତ ଲୋକମାନଙ୍କୁ ସେମାନେ ସେମାନଙ୍କୁ ଅଧିକାର ଦେଉନାହାନ୍ତି, ସେମାନଙ୍କୁ ନିର୍ଯାତିତ କରୁଛନ୍ତି। ତ ସେସବୁ ଜିନିଷରୁ ଆମେମାନେ ସେମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଆମର ଏଇ ସଂଗଠନର
ବ୍ୟୁରୋ ରିପୋର୍ଟ, ସଂଘର୍ଷ।
ମୂଳ ଉଦ୍ଦେଶ୍ୟ।